ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନନିଧି ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଘୋଷଣା, ଯେଉଁଥିରେ କି ପିଏମ୍ କିଷାନ ଯୋଜନାରେ କରେକ୍ସନ୍ is pending ଏବଂ ଷ୍ଟାଟସ୍ ମଧ୍ୟ ଏବେ ଆସିଯାଇଛି। 15 ଦିନ ଭିତରେ ଏବେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ମାନଧନ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ଆହୁରି ଗୋଟିଏ ସ୍କିମ୍ ରହିଛି, ଯେଉଁଥିରେ କି ଆପଣମାନେ ମାସକୁ 3000 ଟଙ୍କା ସହିତ ଲୋନ୍ ମଧ୍ୟ ଉଠାଇ ପାରିବେ। ତେବେ ଏହି ଟଙ୍କା କିଭଳି ଆପଣମାନେ ଆଣିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ କିଭଳି ବେନିଫିଟ୍ ପାଇବେ, ତା ବିଷୟରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଏମିତି ଏକ ଯୋଜନା, ଏହି ଯୋଜନାରେ ଯୋଗ୍ୟ ହିତକାରୀଙ୍କୁ 2000 ଟଙ୍କା ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଏ, ଯାହାକି 16ତମ କିସ୍ତିରେ ଅଲରେଡ଼ି 51 ଲକ୍ଷରୁ ଅଧିକ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ଏଥିରେ କୌଣସି ମତରେ ଚାଷୀ ଭାଇମାନେ ଟଙ୍କା ପାଇବେ ନାହିଁ। କେବଳ ଯେଉଁମାନଙ୍କର 2.5 ମାଣର ଜମି ରହିଛି, ସେଇମାନେ ହିଁ ଏହି ଚାଷୀରେ ଏଲିଜିବିଲିଟି ହେଇପାରିବେ ଏବଂ 2000 ଟଙ୍କା ପାଇଥିବେ। ସିଏ ରହିଲା 16ତମ କିସ୍ତିରେ 2000 ଟଙ୍କା। ତେବେ ଏବେ 16ତମ କିସ୍ତି ପରେ ପରେ 17ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ ଯାଉଛି ଖୁବ୍ ଶୀଘ୍ର। ତେବେ ଯେଉଁମାନେ ଯୋଗ୍ୟ ହିତକାରୀ ହୋଇଥିବେ, ସେହି ଚାଷୀମାନଙ୍କୁ ମିଳିବ। ବର୍ତ୍ତମାନ ଆସିଲା ପିଏମ୍ କିଷାନ ମାନଧନ ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, 18 ବୟସ ଆପଣଙ୍କର ହୋଇଛି, ତାହେଲେ ଆପଣମାନେ ଏଥିରେ 3000 ନେଇକି 5000 ଟଙ୍କା ପାଇପାରିବେ। ତାପରେ ଆସିଲା, ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ମଧ୍ୟ ଲୋନ୍ ମଧ୍ୟ ନେଇପାରିବେ, ଯେଉଁଟାକି 50,000 ଟଙ୍କା ନେଇକି ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାରେ ଆପଣମାନେ ଆପ୍ଲାଏ କରି ଏଥିରେ ଲାଭ ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ହେଲ୍ପ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।